ଗୋଟେ କଥା କହିଛି, ତିର୍ତ୍ତୋଲ ଜନତା ବହୁତ ବୁଦ୍ଧିଆ ଜନତା, ସେମାନେ ବହୁତ ସଚେତନ ନାଗରିକ। ତେଣୁ ସେମାନେ ଗୋଟେ ଜିନିଷ ଭଲ ଭାବେ ଜାଣିଥିବେ, ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି ଏବେ ଅନ୍ୟ ଦଳର, ସେମାନେ ତାଙ୍କ ପାଖରେ ରହିବେନି। ସେମାନେ ଆଗରୁ ମଧ୍ୟ ଦିନେ କାଳେ ତାଙ୍କ ପାଖକୁ ଆସନ୍ତିନି ଠିକ୍ରେ। ତେଣୁ ଯିଏ ରହିବ ସେ ଏଇ ଅଞ୍ଚଳର ପୁଅ ଯିଏ, ସିଏ ତାଙ୍କ ପାଖରେ ରହିବ। ତେଣୁ ମୁଁ ହେଲି ଏ ଅଞ୍ଚଳର ପୁଅ। କଂଗ୍ରେସ ଦଳ ପ୍ରତି ସବୁବେଳେ ଏ ଅଞ୍ଚଳରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭଲ ପାଇବା ରହିଛି ଓ ରହିବ। ତେଣୁ ମୁଁ ଆପଣଙ୍କ ପୁଅ ହିସାବରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୁଅ ହିସାବରେ ଆପଣଙ୍କ ସୁଖ ଦୁଃଖରେ ରହିବି, ଆପଣଙ୍କ ସହ 30 ବର୍ଷ ରହିବି ଆପଣମାନଙ୍କ ସେବାରେ। ତେଣୁ ନିଶ୍ଚିନ୍ତ ଭାବେ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଷ୍ଟ୍ରାଟେଜି ରହିଛି, ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା ଏବଂ ସେମାନଙ୍କ ସୁଖ ଦୁଃଖ କଥା ବୁଝିବା, ସେ ଷ୍ଟ୍ରାଟେଜି ନିଶ୍ଚିନ୍ତ ଭାବେ ଅନ୍ୟ
ଆପଣ ଆଶା ରଖୁଛନ୍ତି?
ମୁଁ ନିଶ୍ଚିତ ଭାବେ ଆଶା ରଖିଛି, ଏଇ ଯୁବଗୋଷ୍ଠୀ ଚାହିଁଲେ ହିଁ ପରିବର୍ତ୍ତନର ସ୍ୱର ଶୁଭିବ ଏବଂ ପରିବର୍ତ୍ତନ ହେବ। ତେଣୁ ଯୁବଗୋଷ୍ଠୀ ଯେତେବେଳେ ଆଜି ମୋ ସହିତ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆଣିବେ। ଏବଂ ଆଉ ଗୋଟେ କଥା ହେଲା, ଦୁଇଟି ଦଳ ଯିଏ ରାଜ୍ୟ ସରକାର ଅଛନ୍ତି ଏବଂ କେନ୍ଦ୍ର ସରକାର ଅଛନ୍ତି, କହିଥିଲେ, ଜଣେ କହିଥିଲେ ଯେ କୋଟି କୋଟି ଚାକିରି ଦେବେ, 2 କୋଟି ଚାକିରି ଦେବେ, ଆଉ ଜଣେ କହିଥିଲେ ଯେ କିଛି ଲକ୍ଷ ଚାକିରି ଦେବେ। କିନ୍ତୁ 2 ବର୍ଷ ପାଇଁ ଏବେ ସେମାନେ ବନ୍ଦ କରିଦେଇଛନ୍ତି ଯେ କୌଣସି ସରକାରୀ ଚାକିରି ରହିବନି। ତ ସେମାନେ ଯୁବଗୋଷ୍ଠୀଙ୍କ ପାଇଁକି ଧୋକା ଦେଇଛନ୍ତି, ଯୁବଗୋଷ୍ଠୀକୁ ଧୋକା ଦେଇଛନ୍ତି ଦୁଇଟା ଯାକ ସରକାରୀ ଦଳ। ତେଣୁ ମୁଁ ସେମାନଙ୍କୁ କହିବି, ସେମାନେ ମୋ ସହିତ ଅଛନ୍ତି, ମୋ ଉପରେ ଆଶା ରଖନ୍ତୁ, ମୋ ଉପରେ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଏ ଅଞ୍ଚଳକୁ ଶିଳ୍ପାଞ୍ଚଳରେ ପରିଣତ କରିବା ଏବଂ ଆମ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି କରିବା। ଆଉ ଆପଣମାନଙ୍କର ସହଯୋଗ ରହିଲେ ଏଇ ଅଞ୍ଚଳରେ ଆମେ ନିଜେ ଏଇ ଅଞ୍ଚଳରେ ଚାକିରି କରି ସ୍ୱାବଲମ୍ବୀ ହେବା।